ମାଗଣା କୃତ୍ରିମ ପ୍ରତ୍ୟାରୋପଣ ଶିବିର ଉଦଯାପନରେ ହିତାଧିକାରୀ 300ରୁ ଅଧିକ। କଟକ ମାଣିକସ ବଜାରସ୍ଥିତ ମାରୱାଡ଼ି କ୍ଲବଠାରେ Lions Club of Cuttack Petals Biju Mahavir Jaipur Foot Centre ଆନୁକୂଲ୍ୟରେ ମାଗଣା କୃତ୍ରିମ ଅଙ୍ଗ ପ୍ରତ୍ୟାରୋପଣ ଶିବିର ଆରମ୍ଭ ହୋଇଯାଇଛି। ଜୁଲାଇ 4, 5 ଓ 6 ତାରିଖ 3 ଦିନ ବ୍ୟାପୀ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ତଥା ଓଡ଼ିଶା ବାହାରୁ 300ରୁ ହିତାଧିକାରୀ ନିଜର ଅଙ୍ଗ ପ୍ରତିରୋପଣ କରାଇବା ପାଇଁ ନାମ ପଞ୍ଜୀକରଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅଭିନେତା ମଣ୍ଟୁ ଯୋଗଦେଇ ଉତ୍ସାହିତ କରିଥିଲେ। ନଜମଲ ଚନାନୀ, ସ୍ୱାତି ଅଗ୍ରୱାଲ, ରିଙ୍କି ଚନାନୀ ଏବଂ ଅନ୍ୟାନ୍ୟ ବିଶିଷ୍ଟ ବ୍ୟକ୍ତିବିଶେଷ। ଉକ୍ତ କାର୍ଯ୍ୟକ୍ରମର ଚେୟାରପର୍ସନ କିରଣ ଚନାନୀ, ଗାଇଡଲାଇନ୍ ସଞ୍ଜୟ ଅଗ୍ରୱାଲ, କ୍ୟାମ୍ପ କୋଅର୍ଡିନେଟର ରିଙ୍କି ଅଗ୍ରୱାଲ, ସଭାପତି କୋମଦ ଅଗ୍ରୱାଲ ପ୍ରମୁଖ ପରିଚାଳନା କରିଥିବା ବେଳେ ସୁମନ ଖେରିଆ, ମେତାଲ ଭୋରା, ରାଜଲତା ଗୋଏଙ୍କା, ଅନୁସଲା ଅଗ୍ରୱାଲ, ଗାୟତ୍ରୀ ଶର୍ମା, ଅଞ୍ଜନା ଚାପଲେ ଏବଂ ଜିଆ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ସହଯୋଗ କରିଥିଲେ।
ଆଜି Lions Club of Cuttack Petals free artificial limbs and calipers camp ଚାଲିଛି। ଏଇଟା କଂଗ୍ରାଚୁଲେସନ୍ସ କହିବି ତାଙ୍କର ବହୁତ ବଡ଼ ପଦକ୍ଷେପ, କାହିଁକିନା ଡିଜାବିଲିଟି ଲାଇଫ୍ର ଡିଜାବିଲିଟି ଲାଇଫ୍ ଆଗେଇ ପାରିବନି। ଆଉ ସେଇ ଯେଉଁ ସାହସ, ସେଇ ଯେଉଁ ଶକ୍ତି, ସେଇ ଯେଉଁ ସ୍ୱପ୍ନ ଆଜି ସେ ସମସ୍ତଙ୍କର ପୂରଣ କରୁଛନ୍ତି। ଆଉ ମୁଁ ବୁଲିକି ଦେଖିଲି, ବହୁତ ସୁନ୍ଦର କାମ କରୁଛନ୍ତି ଆଉ ଅଲ୍ the best କହିବି। ଆଉ ଯେଉଁ ପେସେଣ୍ଟ ମାନେ ଆସିଛନ୍ତି ଆଜି, ସମସ୍ତଙ୍କର ଭାଗ୍ୟ ନିଶ୍ଚିତ ଭାବରେ ଆଜି ପରଠୁ ବଦଳିବ ବୋଲି ମୋର ଆଶା ଆଉ ଲାୟନ୍ସ କ୍ଲବ୍ ଅଫ୍ କଟକ ପେଟାଲ୍ସ।
ଲାୟନ୍ସର ପାଷ୍ଟ ଫାଉଣ୍ଡର ଲାଲା ଜଗଦୀଶ ରାୟ ଆଜି କଟକର ପେଟାଲ ଲାୟନ୍ସ କ୍ଲବ ଯେଉଁ ଦିବ୍ୟାଙ୍ଗମାନଙ୍କ ପାଇଁ ଆର୍ଟିଫିସିଆଲ ଲିମ୍ବ ଆଉ ହ୍ୟାଣ୍ଡ ସବୁ କ୍ୟାମ୍ପ କରିଛନ୍ତି, ଖୁବ୍ ସୁନ୍ଦର ବ୍ୟବସ୍ଥା। ମୁଁ ଯାହା ବୁଝିଲି ଯେ ସେମାନେ ପ୍ରାୟ 200ରୁ ଅଧିକ ପେସେଣ୍ଟକୁ ଏଇଠି ତାଙ୍କର ଗୋଡ଼ ବା ହାତ ଦେଇସାରିଲେଣି। ଆଉ ତାଙ୍କର ଯେଉଁ ପଦକ୍ଷେପ, ଏଟାକୁ ଏକ୍ସେଲେଣ୍ଟ ଉପରେ ଯଦି ଗୋଟେ ଶବ୍ଦ ଥାଏ, ସେଇଟା ହିଁ ଏଇଠି ପ୍ରୟୋଗ ହେବ। ମୁଁ ଏତିକି କହିବି ଆଉ ଶୁଭକାମନା।
କେତେ ଲଗେଇଛନ୍ତି ଅଙ୍ଗ? କେତେ ବର୍ଷ ପାଇଁ ରହିବ? ବର୍ଷେ, 2 ବର୍ଷ, 5 ବର୍ଷ?
ଆର୍ଟିଫିସିଆଲ ଲିମ୍ବ ତ ଆର୍ଟିଫିସିଆଲ କ୍ରିଏଟ୍ କରାଯାଇଛି। ଏହାର ତ ଲଙ୍ଗଜିଭିଟି ଲାଇଫ୍ ଲଙ୍ଗ କହିଲେ ଭୁଲ ହେବ ନାହିଁ। କିନ୍ତୁ ଟାଇମ୍ ଟୁ ଟାଇମ୍ ତାଙ୍କର ସାଇଜ୍ ପରିବର୍ତ୍ତନ ହେଇପାରେ, କ'ଣ ହେଇପାରେ। ନହେଲେ ଯଦି ବୟସ୍କ, ପ୍ରାପ୍ତବୟସ୍କ ଲୋକ, ମିନିମମ୍ ତ 10 ବର୍ଷ ସେଇଟାକୁ ହେଉଛି, କୌଣସି ଅଙ୍ଗ ଭିତରେ ଅସ୍ତ୍ରୋପଚାର ହେଉନାହିଁ। ତେଣୁ ବାହାର ପୃଥିବୀରେ କାହିଁକି ଅସୁବିଧା?
मैं लायंस क्लब ऑफ पेटल्स की प्रेसिडेंट हूँ, कुमुद अग्रवाल। हम लोग ने पहले ये सोचा था कि 50 में हमसे हो पाएगा, नहीं हो पाएगा, लेकिन जैसे जैसे रजिस्ट्रेशन कराते गए, वैसे वैसे हमारी भी हिम्मत बढ़ी। पहले 50 आया, फिर 100 आया, फिर 150, फिर 200, अभी मतलब 250 भी पार हो जाएगा, लगभग 300 तक चला जाएगा। आज रात तक ये सोच रहे हैं। और अभी इतने लोगों ने फिटिंग करा के जा चुका है, 150 करीब निकल चुके हैं फिटिंग करा। और हमने एक दिन हम लोग फर्स्ट डे रखे थे कि कटक के आसपास से वो जब चल रहे थे ना, तो हम लोग को बोले कि देखो, अब मेरे हस्बैंड को मेरा काम नहीं करना पड़ेगा, वो फ्री हो गए, उनकी बेटे के आँख से आंसू निकलने लगे। आज वो सुबह हमने फ़ोन किया कि मैं शॉपिंग कर रही हूँ और आप लोग के लिए कुछ लाना चाहती हूँ। हम लोग को कहना लव तो हमें ये देखिए, हमारा सबसे बड़ा अचीवमेंट है। और अब आज तो देखिए कितना होता है हमारा बात। हम लोग यही सोच रहे हैं कि जो भी करके अपना लगा के जाएँ, सेटिस्फाइड है और उनका खुशी का ठिकाना नहीं हो रहा। हम लोग कह रहे हैं कि हमारा
ବେଉରା, ସିନିୟର ପିଆଣ୍ଡୋ, ମୁଁ ଖୋର୍ଦ୍ଧା ବିଜୁ ମହାବୀର ଜୟପୁର ସେଣ୍ଟରରୁ ଆସିଛୁ। ଆମର ଏଇ ସେଣ୍ଟର 2023ରେ SSP department, Government of Odisha ସହିତ ଗୋଟେ ଏଗ୍ରିମେଣ୍ଟ ହେଇକରି ଶ୍ରୀ ଭଗବାନ ମହାବୀର ବିକଳାଙ୍ଗ ସହାୟତା ସମିତି, ରାଜସ୍ଥାନ ଜୟପୁର ଏଗ୍ରିମେଣ୍ଟ ହେଇ 2023ରୁ ଚାଲୁଅଛି। ସେଠି ଆମେ ଆର୍ଟିଫିସିଆଲ ଗୋଡ଼, କ୍ୟାଲିପର ଆଉ ଯାହା ବି ମାନେ ଅନ୍ୟାନ୍ୟ ଏଡ୍ସ ସବୁ ଲାଗୁଛି, ମାନେ ଯେମିତି ଆଶାବାଡ଼ି, ୱାକିଂ ଷ୍ଟିକ୍, ଏଲବୋ ସବୁ ସେଠି ପ୍ରଦାନ କରାଯାଉଛି। ଏ କ୍ୟାମ୍ପଟା ଲାୟନ୍ସ କ୍ଲବ୍ ମାନେ ବିଗତ 3-4 ମାସ ହେଲା ଆମ ସାଙ୍ଗେ କଣ୍ଟାକ୍ଟ କରି ସେମାନେ ବହୁତ ଡାଟା କଲେକ୍ସନ୍ କରିଛନ୍ତି, ୟା ପାଇଁ ବହୁତ ପରିଶ୍ରମ କରିଛନ୍ତି, ପେସେଣ୍ଟ ଡାକିଛନ୍ତି। ଲଗଭଗ ଏଠି ଆମେ ଟାର୍ଗେଟ୍ ରଖୁଛୁ 200 ପେସେଣ୍ଟ ଏଠି ଦେବା ପାଇଁ ଦିଆଯାଉଛି। ଯଦି ପେସେଣ୍ଟ ନ ଚାଲିପାରିବ, ଯଦି ସପୋର୍ଟ ଦରକାର, ତାହେଲେ ସପୋର୍ଟ ଏଠି ପାଇଁ ଦିଆଯାଉଛି। ବାକି ମ୍ୟାଟେରିଆଲ୍ ହାଇ ଡେନ୍ସିଟି ପଲିଥିନ୍ରେ ରହୁଛି ଆଉ ତା ଭିତରେ ଇଟାପ୍ଲେକ୍ସ ଫୋମ୍ ଦେଇକି ଗାଡ଼ି ଫାଡ଼ି ହେଇକି ବେଲ୍ଟ ଲାଗିକି ଚାଲୁଛି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।